ଗୋମୂତ୍ର କିଣିବେ ଛତିଶଗଡ଼ର କଂଗ୍ରେସ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଗୋଧନ ନ୍ୟାୟ ଯୋଜନାରେ ସରକାର ଚାଷୀଙ୍କଠାରୁ ଏଣିକି ଗାଈ ମୂତ୍ର କିଣିବାକୁ ସ୍ଥିର କରିଛନ୍ତି। ଏଥିପାଇଁ ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଦରରେ ସରକାର ଗୋ ଚାଷୀଙ୍କଠାରୁ ଗାଈ ମୂତ୍ର କିଣିବେ। ଆସନ୍ତା 28 ତାରିଖରେ ଛତିଶଗଡ଼ର ହରେଲି ପର୍ବ ଅବସରରେ ଏହି ଗୋମୂତ୍ର ସଂଗ୍ରହ ଯୋଜନାର ଶୁଭାରମ୍ଭ ହେବ। ରାଜ୍ୟର ଗୋପାଳକ ଓ ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀଙ୍କୁ ରୋଜଗାର ଦେବା ସହ ଗ୍ରାମ୍ୟ ଅର୍ଥନୀତିକୁ ମଜବୁତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର 2 ବର୍ଷ ତଳୁ ଗୋଧନ ନ୍ୟାୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀଙ୍କଠାରୁ ଗୋବର କିଣାଯାଉଥିବା ବେଳେ ଏବେ ଗୋମୂତ୍ର କିଣିବାକୁ ଯାଉଛନ୍ତି ଛତିଶଗଡ଼ର ଭୂପେଶ ବଘେଲ ସରକାର। ଗୋଧନ ନ୍ୟାୟ ଯୋଜନାରେ ଚାଷୀଙ୍କଠାରୁ ଏପର୍ଯ୍ୟନ୍ତ 150 କୋଟି ଟଙ୍କାର ଗୋବର ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଗୋମୂତ୍ର କିଣିବେ ଛତିଶଗଡ଼ର କଂଗ୍ରେସ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଗୋଧନ ନ୍ୟାୟ ଯୋଜନାରେ ସରକାର ଚାଷୀଙ୍କଠାରୁ ଏଣିକି ଗାଈ ମୂତ୍ର କିଣିବାକୁ ସ୍ଥିର କରିଛନ୍ତି ଏବଂ ଏଥିପାଇଁ ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଦର ଧାର୍ଯ୍ୟ ହୋଇଛି। ଅର୍ଥାତ୍ ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଦରରେ ସରକାର ଗୋ ଚାଷୀଙ୍କଠାରୁ ଗାଈ ମୂତ୍ର କିଣିବେ। ଆସନ୍ତା 28 ତାରିଖରେ ଛତିଶଗଡ଼ର ହରେଲି ପର୍ବ ଅବସରରେ ଏହି ଗୋମୂତ୍ର ସଂଗ୍ରହ ଯୋଜନାର ଶୁଭାରମ୍ଭ ହେବ। ରାଜ୍ୟର ଗୋପାଳକ ଓ ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀଙ୍କୁ ରୋଜଗାର ଦେବା ସହ ଗ୍ରାମ୍ୟ ଅର୍ଥନୀତିକୁ ମଜବୁତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର 2 ବର୍ଷ ତଳୁ ଗୋଧନ ନ୍ୟାୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀଙ୍କଠାରୁ ଗୋବର କିଣାଯାଉଥିବା ବେଳେ ଏବେ ଗୋମୂତ୍ର କିଣିବାକୁ ଯାଉଛନ୍ତି ଛତିଶଗଡ଼ର ଭୂପେଶ ବଘେଲ ସରକାର। ଗୋଧନ ନ୍ୟାୟ ଯୋଜନାରେ ଚାଷୀଙ୍କଠୁ ଏପର୍ଯ୍ୟନ୍ତ 150 କୋଟି ଟଙ୍କାର ଗୋବର ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।